ଖୋର୍ଦ୍ଧା ଜିଲ୍ଲାରେ ଆଜି ମଣ୍ଡିର ଶୁଭାରମ୍ଭ ହୋଇଛି। ଫଳରେ ଚାଷୀ ଧାନ ବିକ୍ରି ପାଇଁ ଅଣ୍ଟା ଭିଡ଼ିଛି। ଗୋଟେପଟେ ଜିଲ୍ଲାରେ ଧାନ ମଣ୍ଡି ଖୋଲିଥିବା ବେଳେ ଅନ୍ୟପକ୍ଷରେ ଚାଷୀ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଚାଷୀ ପ୍ରତିବାଦ କରିଛି। ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ଝିଣ୍ଟି ଶାସନ ସେବା ସମବାୟ ସମିତିରେ ଧାନ କିଣିବା ପାଇଁ ଗୋଟିଏ ମିଲରକୁ ଜିଲ୍ଲା ପ୍ରଶାସନ ନିଯୁକ୍ତି କରିଥିବା ବେଳେ ଧାନର ଅଭାବୀ ବିକ୍ରି ହେବା ପାଇଁ ଚାଷୀ ଆଶଙ୍କା କରିଛନ୍ତି। ଝିଣ୍ଟି ଶାସନ ସେବା ସମବାୟ ସମିତି ତିନୋଟି ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ବେଳେ ଚଳିତ ବର୍ଷ 795 ଜଣ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବାକୁ ଟୋକନ ପାଇଛନ୍ତି।
ଆମ ସୋସାଇଟିରେ 795 ଜଣ ଚାଷୀ ଧାନ ବିକିବା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ଆମର ଚାଷୀଙ୍କୁ ମୋବାଇଲକୁ ପରଦିନ 36,000 କ୍ୱିଣ୍ଟାଲ ଧାନ ବିକ୍ରି କରିବା ପାଇଁ ଟୋକନ ଆସିଛି। କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଝିଣ୍ଟି ଶାସନ ସେବା ସମବାୟ ସମିତିକୁ ମାତ୍ର 2500 କ୍ୱିଣ୍ଟାଲ କିଣିବା ପାଇଁ ଟାର୍ଗେଟ ଦିଆଯାଇଛି ଆଉ ଜଣେ ମିଲରକୁ ନିଯୁକ୍ତି କରାଯାଇଛି, ଯେଉଁଠିକି ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ସୋସାଇଟିକି 17,000ରୁ 20,000 କ୍ୱିଣ୍ଟାଲ କିଣିବା ପାଇଁ ଟାର୍ଗେଟ ଦିଆଯାଇଛି। ଚାରି ଚାରି ଜଣ ମିଲରକୁ ନିଯୁକ୍ତି କଲା ଭିତରେ କେବଳ ଝିଣ୍ଟି ଗୋଟେ ଚାଷୀ ପ୍ରବଣ ଏରିଆ, ସମସ୍ତ ଲୋକ ଚାଷୀ। ତେଣୁ ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଆମେ ଆସି କଲେକ୍ଟର ମହୋଦୟଙ୍କୁ ଦେଖା କରୁଛୁ, ବାରମ୍ବାର ସିଓସଙ୍କୁ ଆସିକି ଭେଟୁଛୁ। ଆମକୁ କହୁଛନ୍ତି ଯେ ସେଇଟା ଉପରୁ ସରକାର କରି ପକେଇଛନ୍ତି, ଆମେ ଚେଷ୍ଟା କରୁଛୁ। ଆର ଆମକୁ 20,000 କ୍ୱିଣ୍ଟାଲ ଟାର୍ଗେଟ ଦିଆଯାଉ ଏବଂ ଆମକୁ ଚାରିଟି ମିଲର ନିଯୁକ୍ତି କରାଯାଉ, ଯେମିତି ଆମ ସମସ୍ତ ଚାଷୀ ଗୋଟେ ମାସ ଟୋକନର ଅବଧି ଭିତରେ ଧାନ ବିକି ପାରିବେ, ଅଭାବୀ ଧାନ ବିକ୍ରିରୁ ବଞ୍ଚିତ ହେବେ।
ଚାଷୀ ପୁରୋହିତପୁର ଗ୍ରାମ ପଞ୍ଚାୟତର। ଆମ ଝିଣ୍ଟି ସେବା ସମାୟତ ସମିତି ଅଣ୍ଡରରେ ତିନୋଟି ପଞ୍ଚାୟତ ଆଟାଚ୍ ହେଇଛି: ପୁରୁଣା ପ୍ରଧାନ, ଝିଣ୍ଟି ଶାସନ, ପୁରୋହିତପୁର। ବିଗତ ମଣ୍ଡି, ଗଲା ବର୍ଷ ମଣ୍ଡିରେ ଆମେ ଚାଷୀମାନେ ଧାନ ଦେଇପାରିଲୁ ନାହିଁ। ବହୁତ ଅସୁବିଧାରେ ଲୋକ ପଡ଼ିଲେ। ଧାନ ମାନେ ଅଭାବ ବିକ୍ରି ହେଲା, ଶାଗ ମାଛ ଦରରେ ଲୋକଙ୍କୁ ବିକିଲେ। ତେଣୁ ଏ ବର୍ଷ ଆମକୁ ଉପଯୁକ୍ତ ପରିମାଣର ଟାର୍ଗେଟ ନ ଦେଇକି ଆମକୁ ଅଳ୍ପ ଟାର୍ଗେଟ ଦେଇ ମଣ୍ଡି କରିବେ, ଆମ ଭିତରେ ଆମେ ବାଡ଼ିଆ ପିଟା ହେଇ ମରିବୁ। ତେଣୁ ସେଥିପାଇଁ ଆଗ ଟାର୍ଗେଟ ଦେଲେ ଆମେ ମଣ୍ଡି କଲୁ, ନହେଲେ ଖୋଲିଦେବୁ।
ସେହିପରି 36,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଟୋକନ ଆସିଛି। କିନ୍ତୁ ଏହା ଏକ ବଡ଼ ସମବାୟ ସମିତି ହୋଇଥିବାରୁ ମାତ୍ର ଗୋଟିଏ ମିଲରକୁ ଧାନ କିଣିବା ପାଇଁ ନିଯୁକ୍ତ କରାଯାଇଛି, ଯାହା ସମସ୍ତ ଚାଷୀଙ୍କ ଧାନ ଠିକ୍ ସମୟରେ ଉଠି ପାରିବନି ବୋଲି କହିଛନ୍ତି ଚାଷୀ। ତୁରନ୍ତ ଝିଣ୍ଟି ଶାସନ ସମବାୟ ସମିତିକୁ ଅଧିକ ଟାର୍ଗେଟ ଦେବା ସହ ଅଧିକ ମିଲରଙ୍କୁ ନିଯୁକ୍ତି କରିବା ପାଇଁ ଦାବି କରି ଖୋର୍ଦ୍ଧା ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଏହି ସମସ୍ୟାର ସମାଧାନ କରାନଗଲେ ଝିଣ୍ଟି ଶାସନ ସେବା ସମବାୟ ସମିତିର ମଣ୍ଡି ଖୋଲାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ସେପଟେ ଘଟଣା ସମ୍ପର୍କରେ ଯୋଗାଣ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।